ଖାଲି ଆମେ ଅପେକ୍ଷା କରିଥିଲୁ କେତେବେଳେ ଆମ ଦୁଇ ଜଣଙ୍କୁ ଧନ୍ୟବାଦ ଦେବେ ଆପଣଙ୍କର ଲେଖାରେ।
ଜଜେସ୍ ମାନଙ୍କୁ ବି।
ଜଜେସ୍ ମାନଙ୍କୁ ବି ଧନ୍ୟବାଦ ଦେଲେ।
ଆମେ ବି ବେଳେବେଳେ ଆମ ମନରେ ବି ଚିନ୍ତା ଆସେ, କାର୍ଡଟା କାହାକୁ ଆମେ ଦେବୁ ଜାଣି ମୁଁ ପାରୁନି, ଜାଣି ଆମେ ପାରୁନୁ।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଅମୃତା ସାହୁ, ଆସିଛି କଟକ ମାହାଙ୍ଗାରୁ।
ଅମୃତା ମ୍ୟାଡ଼ାମ, ଆପଣଙ୍କ ହସ କହୁଛି ବହୁତ ଖୁସି ଅଛନ୍ତି ଆସିକି। ଫାର୍ଷ୍ଟ ଟାଇମ୍ ଅଡିସନ?
ଆଜ୍ଞା।
କେତେ ବର୍ଷ ହେଇଛି ବାହାଘର?
1.5 ବର୍ଷ।
1.5 ବର୍ଷ, ବାପରେ! ମାନେ ଏଠିକି ଆସିବା ପୂର୍ବରୁ ଘର ଲୋକ ସବୁ କ'ଣ କହିଛନ୍ତି?
ଆଗ ଯା, କିଛି ଶିଖିକି ଆସିବୁ ତ ଆଉ।
କିଛି ତ ଜିତି ନ ଜିତି ଗୋଟେ ଏକ୍ସପିରିଏନ୍ସ ତ ନେଇକି ରାଇଟ୍?
ଏକ୍ସପିରିଏନ୍ସ ତ ନେଇକି ଆସିବୁ, ଆଜ୍ଞା।
ବହୁତ ବଢିଆ ଲାଗୁଛି। ଆଚ୍ଛା, ମତେ କୁହନ୍ତୁ, ବାହାଘର ପର ଲାଇଫଟା ବେଟର ନା ଅନମ୍ୟାରିଡ ଲାଇଫଟା ବେଟର?
ଦିଟାକ ବେଟର, କିନ୍ତୁ ନିଜ ନିଜ ୱେରେ।
ନିଜ ନିଜ ୱେରେ। ଆଚ୍ଛା, ନିଜ ନିଜର ବେନିଫିଟ୍ସ ବି ଅଛି।
ଆଜ୍ଞା।
ଆଉ ଡିମେରିଟ୍ସ ତ ରୁହେ ରୁହେ। ଆଉ କ'ଣ ସବୁ ପ୍ରିପେୟାର କରିଛନ୍ତି ଆଜି?
ମୁଁ ଡ୍ୟାନ୍ସିଂ ଆଉ ଗୋଟେ ସାଇରୀ ଲେଖିକି ଆଣିଛି, ସେଟା କହିବି।
ଆରେ ବାह, ସାଇରୀ ବି ଲେଖନ୍ତି ଆପଣ?
ହଜବେଣ୍ଡ ହେଲ୍ପ କରନ୍ତି।
ହଜବେଣ୍ଡ ହେଲ୍ପ କରନ୍ତି ନା, ସେତିକି ତ ଆମେ ଚାହୁଁଛୁ କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଜରିଆରେ ସ୍ୱାମୀମାନେ ନା ସ୍ତ୍ରୀମାନଙ୍କ ସାହାଯ୍ୟ ଯୋଉ କରୁଛନ୍ତି, ଆମେ ଦେଖିବାକୁ ପାଇଲୁ, ଯୋଉଟା ଆମକୁ ସତରେ ଖୁସି ଲାଗୁଛି ଏବଂ ଆଶା କରିବୁ ହଜବେଣ୍ଡଙ୍କ ସାହାଯ୍ୟରେ ଆପଣ ଏଇ ଯାଏ ପହଞ୍ଚିଲେ, ଏଠୁ ପ୍ରଭୁଙ୍କ ସାହାଯ୍ୟରେ ଆପଣ ଯେମିତି ମେଗା ଅଡିସନରେ ପହଞ୍ଚନ୍ତି। All the best.
Thank you.
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବଢ଼ିଆ ସୁନ୍ଦର ଶାଢ଼ୀଟେ ଆପଣ ପିନ୍ଧିଛନ୍ତି। ପୁରା ଦୂରରୁ ଏତେ ସୁନ୍ଦର ଲାଗୁଛି କଲର୍ଟା, ମୁଁ ଖାଲି ଦେଖିକି ରହିଯାଉଛି।
Thank you ma'am.
ମୋର ଗୋଟେ ଫେଭରେଟ୍ ୟେଲୋ କଲର୍ ଯେମିତି ଗୋଟେ ଫେଭରେଟ୍ କଲର୍, ଏଇଟା ବି ଗୋଟେ ଫେଭରେଟ୍ କଲର୍। ଶ୍ରୀମତୀ ନନ୍ଦିନୀ ଶତପଥୀ ସେ କିଏ?
ଫାଷ୍ଟ।
ହଁ, କହି ଆସୁଛନ୍ତି, କୁହନ୍ତୁ, ଯାହା ଭାବୁଛନ୍ତି କୁହନ୍ତୁ, ଭୁଲ ହେଲା ହବ ଆଉ କ'ଣ?
ଓଡ଼ିଶାର ଫାଷ୍ଟ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କହିବେ ନା, କହିଲେ ଠିକ୍ କି ଭୁଲ ଆମେ କହିବା। ଓକେ, ଆଉ ଆପଣ କ'ଣ କରିବେ?
ମୁଁ ଗୋଟେ ଲେଖିକି ଆଣିଛି, ତାକୁ କହିବାକୁ ଚାହୁଁଛି ଆଉ ଡ୍ୟାନ୍ସ ବି କରିବାକୁ।
ଲେଖିବାଟା ଶୁଣିଦେବା, ଲେଖିବାଟା କୁହନ୍ତୁ।
ଧନ୍ୟବାଦ କାହାକୁ ଯେ ଦେବି ଭାବି ମୁଁ ପାରୁନି, ଧନ୍ୟବାଦ କାହାକୁ ଯେ ଦେବି ଜାଣି ମୁଁ ପାରୁନି। ନାମରେ ଯାହାର ରାମ ଅଛନ୍ତି ସେ ସୀତାରାମ ସାରଙ୍କୁ, ନା କଣ୍ଠରେ ଯାହାର ବାଗ୍ଦେବୀ ବସନ୍ତି ସେ ନମିତା ଅଗ୍ରୱାଲ ମ୍ୟାମ୍କୁ, ନା ଭକ୍ତିରେ ଯିଏ ଭରିଦିଏ କୋଟିଏ ଓଡ଼ିଆ ଘରର ସକାଳରୁ ସଞ୍ଜ ସେ ସିଦ୍ଧାର୍ଥ ଟିଭିକୁ, ନା ଅସରନ୍ତି ଓଡ଼ିଆ ବୋହୂଙ୍କ ଅସାଧାରଣ ପ୍ରତିଭାକୁ ପ୍ରଜ୍ୱଳିତ କରୁଥିବା ଏଇ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋକୁ। ଧନ୍ୟବାଦ କାହାକୁ ଯେ ଦେବି ଭାବି ମୁଁ ପାରୁନି, ଧନ୍ୟବାଦ କାହାକୁ ଯେ ଦେବି ଜାଣି ମୁଁ ପାରୁନି। କିଏ ଆସେ ଏହି ମଞ୍ଚକୁ ସହରର ଜାକଜମକରୁ ତ କିଏ ଆସେ ନଦୀ କୂଳର କଚା ମାଟିର ଚାଳ ଛପରରୁ। ହେଲେ ଏଠି ସମସ୍ତେ ଗୋଟେ ଗୋଟେ ପ୍ରତିଭାବତୀ ଓ ସମସ୍ତେ ଗୋଟେ ଗୋଟେ ଗୃହିଣୀ ଓ ଆଉ କାହା ଘରର ସଞ୍ଜବତୀ। ତଥାପି ମନରେ ସେ ଆଶା ଓ ଉତ୍କଣ୍ଠା ଧରି ଆସନ୍ତି ଏହି ମଞ୍ଚକୁ ଦେଖେଇ ଦେବାକୁ ସମସ୍ତଙ୍କୁ କି ସେ ଖାଲି ଗୃହିଣୀ ନୁହନ୍ତି, ସେ ହେଉଛନ୍ତି ଜଣେ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଧନ୍ୟବାଦ କାହାକୁ ଯେ ଦେବି ଭାବି ମୁଁ ପାରୁନି, ଧନ୍ୟବାଦ କାହାକୁ ଯେ ଦେବି ଜାଣି ମୁଁ ପାରୁନି। ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ। ଖାଲି ଆମେ ଅପେକ୍ଷା କରିଥିଲୁ କେତେବେଳେ ଆମ ଦୁଇ ଜଣଙ୍କୁ ଧନ୍ୟବାଦ ଦେବେ ଆପଣଙ୍କର ଲେଖାରେ।
ଜଜେସ୍ ମାନଙ୍କୁ ବି।
ଜଜେସ୍ ମାନଙ୍କୁ ବି ଧନ୍ୟବାଦ ଦେଲେ।
ଆମେ ବି ବେଳେବେଳେ ଆମ ମନରେ ବି ଚିନ୍ତା ଆସେ, କାର୍ଡଟା କାହାକୁ ଆମେ ଦେବୁ ଜାଣି ମୁଁ ପାରୁନି, ଜାଣି ଆମେ ପାରୁନୁ।
ବଟ୍ ଧନ୍ୟବାଦ ଆପଣଙ୍କୁ ଦେବି।
କିନ୍ତୁ ଆମେ ନିହାତି ଦେବୁ ଆପଣଙ୍କୁ ଧନ୍ୟବାଦ। ସତରେ ଏତେ ସୁନ୍ଦର ଶବ୍ଦର ଯାଦୁ କ'ଣ ଆପଣ ଜତେଇ ଦେଲେ, ଜଣେଇ ଦେଲେ ଆପଣଙ୍କୁ ଏତେ ସୁନ୍ଦର ଲେଖାରେ।
ସାର୍, ଏବେ ବି ମୁଁ ଜଷ୍ଟ ଆସିକି କ'ଣ ଗୋଟେ କହିବି ବୋଲି ଭାବିଲି ତ ହଜବେଣ୍ଡ ହେଲ୍ପ କଲେ ଲେଖିବା ପାଇଁ କି ମୁଁ କହିଲି କ'ଣ କହିବୁ କହ, ମୁଁ ସେଇଠୁ କହିଦେଲି ଏମିତି ଏମିତି ୱାର୍ଡ଼ ଅଛି, ସେଇଠୁ ଦୁଇ ଜଣ ମିଶିକି ଲେଖିଲୁ, କହିଲେ ଏଇଟା କହିବ।
ସାର୍ଙ୍କୁ ଧନ୍ୟବାଦ ଦିଅନ୍ତୁ।
ଆଜ୍ଞା।
ସେ ଯୋଉ ଧନ୍ୟବାଦ, ଯୋଉ ବାରମ୍ବାର ଧନ୍ୟବାଦ, ସେଇ ଢଙ୍ଗରେ ସାର୍ଙ୍କୁ ଧନ୍ୟବାଦ ଦିଅନ୍ତୁ, ମାନେ ଆପଣଙ୍କ ସାର୍ଙ୍କୁ।
ତାଙ୍କ ପାଇଁ ତ ଯେତେ ଧନ୍ୟବାଦ ଦେଲେ କିଛି ବି ମାନେ ସରିବନି, ସେ ଏତେ ମାନେ ବହୁତ ସପୋର୍ଟିଭ।
ଜାଣି ତ ମୁଁ ପାରୁନାହିଁ କେମିତି ଦେବି ଧନ୍ୟବାଦ କହିକି ଏମିତି କ'ଣ ଗୋଟେ କହିଦେଇକି କହିଦିଅନ୍ତୁ ଆପଣଙ୍କ ଲେଖା, କାରଣ ସିଏ ସାହାଯ୍ୟ କରିଛନ୍ତି କିନ୍ତୁ ଆପଣ ଚାରି ଚାନ୍ଦ ଲଗେଇଦେଲେ। ଉଭୟଙ୍କର ମିଶ୍ରଣରେ ଯୋଉ ଯାଦୁଟା ମାନେ ଯୋଉ ବାହାରିଲା।
ମୁଁ ତାଙ୍କୁ ଟିଟନ ଡାକେ, ଟିଟନକୁ ବହୁତ ବହୁତ ଧନ୍ୟବାଦ, ସେ ମୋ ଜୀବନରେ ଆସିଥିବାରୁ।
ଆଏ, ହାଉ ସୁଇଟ୍।
ବହୁତ ଭଲ ଲାଗିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏଇ ମଞ୍ଚକୁ ଆସିଥିବାରୁ, ଏତେ ସୁନ୍ଦର କବିତାଟିଏ କହିଥିବାରୁ।
Thank you,
ତେଣୁକରି ଆପଣ ହକଦାର ଆମ ସହିତ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଯୋଉ କଷ୍ଟ କରିଥିଲେ, ଯୋଉ ଭାଇବ୍ରେସନ ନେଇକି ଆସିଥିଲେ, ମାନେ ଆପଣଙ୍କର ଏନର୍ଜି ହିଁ ଏମିତି ଥିଲା କି ଆପଣଙ୍କ ଟିକେଟ୍ ଆସିବାର ଥିଲା।
ଆଜ୍ଞା।
ଏଥର କିନ୍ତୁ ବଢ଼ିଆ ସେ ପ୍ରିପେୟାର ହେବେ ମେଗା ଅଡିସନ ପାଇଁ।
ପକ୍କା। ଆଜ୍ଞା।
ପକ୍କା?
ଆଜ୍ଞା।
All the best.
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ, କ'ଣ ଆପଣଙ୍କର ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ମହାନ୍ତି, ମୁଁ ଢେଙ୍କାନାଳରୁ ଆସିଛି।
ସ୍କୁଲରେ ମଧୁସ୍ମିତା ମହାନ୍ତି ଯାହା କହୁଥିଲେ, ଆପଣଙ୍କୁ କିଛି ଚିଡ଼ଉଥିଲେ, ମଧୁସ୍ମିତା ମହାନ୍ତି କାହାର ନୁହନ୍ତି?
ମହାନ୍ତି ଖାଆନ୍ତି ପିଅନ୍ତି, କାହାର ନୁହନ୍ତି।
କାହାର ନୁହନ୍ତି, ଚିଡ଼ାନ୍ତି ନା?
ଆଜ୍ଞା।
ଏବେ ବି କିଏ କିଏ ଚିଡ଼ାନ୍ତି ସାଙ୍ଗମାନେ?
ଆଜି ଯାଏଁ ବି କହୁଛନ୍ତି।
ଆଚ୍ଛା, ଆଜି ଟିକେ ଆସିଛନ୍ତି ବୋଲି ଆପଣଙ୍କ ସାଙ୍ଗସାଥି କିଏ ଫୋନ୍ କରି କହିଥିବେ ଯେ ଦେଖୁଥିବେ ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏମିତି ପ୍ରିପେୟାର ହେଇକି ଯିବୁ, ଏ ଶିଖିକି ଯିବୁ, କିଛି କହିଛନ୍ତି?
ହୁଁ, ସାଙ୍ଗସାଥି କହିଛନ୍ତି ଆଉ ଆଶ୍ରମର ପିଲାମାନେ ବି କହିଛନ୍ତି। ମୁଁ ସିଜନ୍ 3ରେ ଆସିଥିଲି, ଷ୍ଟାଣ୍ଡ ବାଇରେ ରହିଯାଇଥିଲି, ଟିକେ ମନ ଦୁଃଖ ହେଇଥିଲା। ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିଲା। ଭାବି ଭାବି ରୋଷେଇ କରୁଥିବି, ଭାବୁଥିବି କେମିତି ଅଡ଼ିସନ୍ ଦେବି ବୋଲି।
ଆଚ୍ଛା, ତାମାନେ ବହୁତ ଭଲରେ ଆପଣ ପ୍ରିପେୟାର ହେଇକି ଆସିଥିବେ।
ଆଜ୍ଞା।
କୋଉ ଆଶ୍ରମର ପିଲାମାନେ ଆପଣଙ୍କୁ କହିଛନ୍ତି?
ଆମର ଅଛନ୍ତି ନବଜୀବନ, ଆଉ ଗୋଟେ ଅନ୍ଧମୁଖ ପିଲାଙ୍କର ହ୍ୟାଣ୍ଡିକ୍ୟାପ୍ ପିଲା ଗୋଟେ ଆଶ୍ରମ ଅଛନ୍ତି, ଦୁଇଟା ଆଶ୍ରମ, ନକୁଳ ଚନ୍ଦ୍ର। ଆଉ ଗୋଟେ ୟୁନିଟ୍ କରିଛୁ ଦ ସର୍ଭେ ଅଫ୍ ଇଣ୍ଡିଆ। ଆଉ ବ୍ଲଡ଼ ଡୋନେଟ୍ ପିଲା ଅଛୁ 300 ଭଳିଆ, ରକ୍ତଦାନ ଶ୍ରେଷ୍ଠ ଦାନ।
ସୋସିଆଲ ସର୍ଭିସ କରିବାକୁ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା।
ଆଉ ବହୁତ ଭଲ କଥା, ଆମକୁ ଶୁଣିକି ବି ବହୁତ ଗର୍ବିତ ଆମେ ଅନୁଭବ କରୁଛୁ କି ଆପଣ ସୋସିଆଲ ୱାର୍କ କରୁଛନ୍ତି। ବହୁତ ଭଲ କଥା। କିନ୍ତୁ ଏଇଠିକି ଯେହେତୁ ଆସିଛନ୍ତି, ଆମକୁ ତ ଫର୍ମାଲି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ପଡ଼ିବ।
ଆଜ୍ଞା, ହାର ଜିତର କିଛି କଥା ନାହିଁ। ମୁଁ ଷ୍ଟାଣ୍ଡ ବାଇରେ ରହିଯାଇଥିଲି ନା, ଟିକେ ମନ ଦୁଃଖ ଥିଲା। ତାପରେ ବି କ'ଣ ସାହି ପଡ଼ିଶା ଲୋକ କହନ୍ତି, ଗଲା ଟିକେଟ୍ ପାଇଲାନି। ସବୁ ଜାଗାରେ ତ ଜିତିବା ସଫଳତା ବିଫଳତା ଅଛି। ଆମେ ବିଫଳତା ହେଲେ ବି ଏଠୁ କିଛି ଶିଖିକି ଯାଉଛେ।
ସାହି ପଡ଼ିଶା ଲୋକଙ୍କୁ କହୁନାହାନ୍ତି, ତମେ ଯାଉନ ଦେଖିବ।
ମୁଁ ତ କହିଲି, ସବୁଠୁ ବଡ଼ କଥା ହେଲା ଫ୍ୟାମିଲିରେ ମୋ ଶାଶୁ ଶ୍ୱଶୁର ସ୍ୱାମୀ ଆଉ ଦୁଇଟା ଛୁଆଙ୍କ କଥା ବୁଝିକି ମୁଁ ଆସିକି ଏତେ ବଡ଼ ପ୍ରୋଗ୍ରାମ ଆଉ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ସବୁଠୁ ଭାଗ୍ୟର କଥା।
କେମିତି ଲାଗିବ? ଆମ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ କୋଉଟା?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ।
ଆଜ୍ଞା।
ଓକେ, ବହୁତ ଭଲ କଥା। ବ୍ୟାସ କବି ଏଇ ଉପାଧିଟି କାହାଙ୍କୁ ଦିଆଯାଇଛି?
ବ୍ୟାସ କବି।
ସ୍କୁଲରେ ପଢ଼ା ହେଇଥାଏ ମ, ମୁଁ ବଡ଼ କିଛି ଏମିତି ପାଠ ପଚାରୁନି। ଓକେ, ଆପଣ କ'ଣ କରିବେ?
ଡ୍ୟାନ୍ସ କରିବି।
ଡାନ୍ସ କରିବେ? ଚାଲନ୍ତୁ ଦେଖିବା ଆପଣଙ୍କ ଡାନ୍ସ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ୱେଲ୍ ମ୍ୟାଡ଼ାମ୍, ଲାଷ୍ଟ ସିଜନରେ ଯେମିତି ଆପଣ କହୁଛନ୍ତି କି ଷ୍ଟାଣ୍ଡ ବାଇରେ ଥିଲେ ବୋଲି ମନ ଦୁଃଖ ଲାଗିଲା, ବଟ୍ ମୁଁ ଏକ୍ସପେକ୍ଟ କରିଥିଲି କି ତାପରେ ଆପଣ ବହୁତ ପ୍ରିପେୟାର ହେଇକି ଆସିଥିବେ। ଆପଣ ତ ଷ୍ଟାର୍ଟିଂରୁ ହିଁ ମୁହଁ ଶୁଖେଇ ଦେଇଛନ୍ତି, ଏତେ କନଫିଡେଣ୍ଟ ନଥିଲେ। ସୋ ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଏତେ ମେହନତ କରିକି ଆପଣ ବି ଟାଇମ୍ ଏତେ କାଢ଼ିକିରି ଘରୁ ଆସୁଛନ୍ତି, ବହୁତ ବଡ଼ କଥା ଆମ ପାଇଁ। ଆଉ ଟିକେ ଯଦି ଘରେ ବି ସେତିକି ବର୍ଷେ ଯେଉଁ ନେଲେ, ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିକି ନିଜକୁ ଆସିଥାନ୍ତେ, ପ୍ରିପେୟାର ହେଇକି ଆସିଥାନ୍ତେ, ବେଶୀ ଭଲ ଲାଗିଥାନ୍ତା। ସୋ ଆମେ ଏଥର ବି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆପଣ ଆଗକୁ ଯିବେ, ତାହେଲେ ଟିମ୍ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରିବେ।
ଟିକେଟ୍ ଦେବେନି?
କ'ଣ କରିବି ମ୍ୟାଡ଼ାମ୍, ଯଦି ମୋ ପର୍ସନାଲ ହେଇଥାନ୍ତା ମୁଁ ଟିକେଟ୍ ଦେଇ ଦେଇଥାନ୍ତି, ମୋ ହାତର କଥା ନୁହଁ ନା।
ପ୍ଲିଜ୍ ଗୋଟେ ଚାନ୍ସ ଦେଲେ ମୁଁ ଆଗକୁ ନିଶ୍ଚୟ।
ମ୍ୟାଡ଼ାମ୍, ଚାନ୍ସ ହିଁ ଦେଇକି ଷ୍ଟାଣ୍ଡ ବାଇରେ ରଖୁଛୁ। ଷ୍ଟାଣ୍ଡ ବାଇରେ ବି ବହୁତ ଚାନ୍ସେସ୍ ଥାଏ, ଆଉ ମୁଁ ଦେଖିଛି ତ ବହୁତ ଜଣ ଷ୍ଟାଣ୍ଡ ବାଇରେ ଯାଇକି ଫିନାଲେ ପର୍ଯ୍ୟନ୍ତ ଯାଇଛନ୍ତି, ଜଣେ ତ ୱିନର୍ ବି ହେଇଥିଲେ ଷ୍ଟାଣ୍ଡ ବାଇରୁ। ସୋ ଆପଣ ଟିକେ ନିଜକୁ ପ୍ରିପେୟାର ରଖନ୍ତୁ, ମେ ବି ଆପଣଙ୍କୁ କଲ୍ ଯାଇପାରେ।
ବ୍ୟାସକବି ରବୀନ୍ଦ୍ରନାଥ ଠାକୁର।
ଆଜ୍ଞା ନାଇଁ। Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।